ପିଆଜ ଦରରେ ଲାଗିଲା ନିଆଁ, 20ରୁ ପହଞ୍ଚିଲା 40 ଟଙ୍କାରେ। ପ୍ରଥମେ ଟମାଟୋ, ପରେ ପିଆଜ, ଲଗାତାର ଭାବରେ ଖାଇବା ସାମଗ୍ରୀ ବଢ଼ି ବଢ଼ି ଚାଲିଛି। ସରକାର ନିଘୋଡ଼ ନିଦ୍ରାରେ ଶୋଇଥିବା ବେଳେ ଦିନ ମଜୁରିଆ ଖଟିଖିଆଙ୍କ ଚଳିବା କଷ୍ଟକର ହୋଇପଡ଼ିଛି। ବଜାରରେ ବିଲାତିର ଦାମ ଟିକିଏ କମି ଆସିବା ବେଳକୁ ଏବେ ପିଆଜର ଦାମ ଖାଉଟିଙ୍କୁ ଚିନ୍ତାରେ ପକାଇଛି। କିଛିଦିନ ମଧ୍ୟରେ କିଲୋ ପ୍ରତି 20 ଟଙ୍କାରେ ବିକ୍ରି ହେଉଥିବା ପିଆଜ ଏବେ 40 ଟଙ୍କାରେ ପହଞ୍ଚି ସାରିଛି। ଏହାକୁ ନେଇ ଖାଉଟି ଚିନ୍ତାରେ ଥିବାବେଳେ କେନ୍ଦ୍ର ମନ୍ତ୍ରୀ ପୀୟୁଷ ଗୋଏଲ ଖାଉଟି ଓ ପିଆଜ ଚାଷୀଙ୍କୁ ଆଶ୍ୱାସନା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ନାସିକଠାରେ ଥିବା ଦେଶର ସବୁଠାରୁ ବଡ଼ ପିଆଜ ମଣ୍ଡି ସହିତ ଜଡ଼ିତ ଚାଷୀ ଓ ବ୍ୟବସାୟୀଙ୍କ ଦ୍ୱାରା ଚାଲିଥିବା ଧର୍ମଘଟକୁ ନେଇ ସେମାନଙ୍କୁ ଭରସା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି କି ପିଆଜର ଦାମ ବୃଦ୍ଧି ହେବ ନାହିଁ। ଏହା ସହ ସରକାରୀ ସ୍ତରରେ ପିଆଜ ଚାଷୀମାନଙ୍କର ଯେଉଁଭଳି କ୍ଷତି କରିବ ନାହିଁ, ସେ ନେଇ ପଦକ୍ଷେପ ନିଆଯାଉଛି। ପିଆଜ ରପ୍ତାନୀ ଉପରେ 40% ଏକ୍ସପୋର୍ଟ ଶୁଳ୍କକୁ ବିରୋଧ କରି ଉଭୟ ପିଆଜ ଚାଷୀ ଓ ବ୍ୟବସାୟୀ ଧର୍ମଘଟ କରିଥିଲେ। ନାସିକ ଜିଲ୍ଲାରେ ମୋଟ 15ଟି କୃଷକ ମଣ୍ଡିରୁ 13ଟି ମଣ୍ଡିରେ ପିଆଜ କ୍ରୟ ଓ ବିକ୍ରୟ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଥିଲା। ପୀୟୁଷ ଗୋଏଲ କହିଛନ୍ତି କି ଏନେଇ ସେ ମହାରାଷ୍ଟ୍ର ସରକାର ଓ ବରିଷ୍ଠ ମନ୍ତ୍ରୀମାନଙ୍କ ସହ ଆଲୋଚନା କରିଛନ୍ତି। ଖାଉଟିଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଚାଷୀମାନେ କିଭଳି ଉପଯୁକ୍ତ ମୂଲ୍ୟ ପାଇପାରିବେ, ତାହା ଉପରେ ସରକାର ପଦକ୍ଷେପ ନେଉଛନ୍ତି। ମହାରାଷ୍ଟ୍ର କୃଷି ମନ୍ତ୍ରୀ ଧନଞ୍ଜୟ ମୁଣ୍ଡେ ଏନେଇ କେନ୍ଦ୍ର ମନ୍ତ୍ରୀ ପୀୟୁଷ ଗୋଏଲଙ୍କ ସହ ଭେଟ ହୋଇଛନ୍ତି। ପୀୟୁଷ ଗୋଏଲ ଏହା ଉପରେ ପ୍ରତିକ୍ରିୟା ରଖି କହିଛନ୍ତି, ସରକାର କିଲୋ ପ୍ରତି 25 ଟଙ୍କାରେ ପିଆଜ ବିକ୍ରି କରିବେ। ଏହା ସହିତ ଏଥର ସରକାର 3 ଲକ୍ଷ ମେଟ୍ରିକ୍ ଟନ୍ ସ୍ଥାନରେ 5 ଲକ୍ଷ ମେଟ୍ରିକ୍ ଟନ୍ ପିଆଜ କିଣିବେ। ସରକାର ଏବେ କ୍ୱିଣ୍ଟାଲ ପ୍ରତି 2410 ଟଙ୍କାରେ ପିଆଜ କିଣୁଛନ୍ତି। କିନ୍ତୁ ପିଆଜ ଦାମ କେବେ କମୁଛି, ତାହା ଦେଖିବାକୁ ବାକି ରହିଲା ଏବଂ ସରକାରଙ୍କର ନିଦ କେବେ ଭାଙ୍ଗିବ, ତାହା ଏକ ବଡ଼ ପ୍ରଶ୍ନ। Bureau report, News Alert 24x7।